14 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ଆଜି ରାତି 10:30 ପରଠାରୁ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ ଏବଂ ଆଜି ରାତିରୁ ଆପାତତଃ କାଲି ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସୋମବାର ସ୍ନାନ ଯାତ୍ରା ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଦର୍ଶନ ବନ୍ଦ ରହିବ। ପ୍ରାୟ 14 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 14 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ସୂଚନା ଆସୁଛି। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅଛି ସ୍ନାନ ଯାତ୍ରାକୁ ନେଇ, ସେଥିପାଇଁ ଆଜି ରାତି 10:30 ପରେ ପରେ ଦର୍ଶନ ବନ୍ଦ ରହିବ ଏବଂ କାଲି ଆପାତତଃ 1 କିମ୍ବା ତାଠୁ ଟିକେ ବି ବିଳମ୍ବ ହୋଇପାରେ, ଦର୍ଶନ ସେ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ଦର୍ଶନ ପୁଣି ଥରେ ଭକ୍ତମାନେ କରିପାରିବେ। 14 ଘଣ୍ଟା ସ୍ୱତନ୍ତ୍ର ନୀତି ପାଇଁ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ କରିପାରିବେ ନାହିଁ, ଦର୍ଶନ ବନ୍ଦ ରହିବ। ଆଜି ରାତିରୁ ଆପାତତଃ କାଲି 1 ପର୍ଯ୍ୟନ୍ତ ହୁଏତ ଦର୍ଶନ ବନ୍ଦ ରହିପାରେ। ସୋମବାର ସ୍ନାନ ଯାତ୍ରା ରହିଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ଦର୍ଶନ ବ୍ୟବସ୍ଥା ହୁଏତ ସେତିକି ସମୟ ପର୍ଯ୍ୟନ୍ତ ବନ୍ଦ ରହିପାରେ ବା କାଲି 1 ପର୍ଯ୍ୟନ୍ତ ବନ୍ଦ ରହିପାରେ, ଯାହା ସୂଚନା ଆସୁଛି। ପ୍ରାୟ 14 ଘଣ୍ଟା ଦର୍ଶନ ବନ୍ଦ ରହିବ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ସ୍ୱତନ୍ତ୍ର ନୀତିକାନ୍ତି କ'ଣ କିଭଳି କରାଯିବ ଏଇ 14 ଘଣ୍ଟା ଭିତରେ, ଯେଉଁଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ବର୍ତ୍ତମାନ ବାରଣ, ବା କାଲି ପ୍ରାୟତଃ 1, 1:30 ପର୍ଯ୍ୟନ୍ତ ଭକ୍ତମାନେ ଆଉ ଦର୍ଶନ କରିପାରିବେ ନାହିଁ ଆଜି ରାତି 10:30ରୁ?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେହେତୁ ଆଉ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁ ରତ୍ନ ସିଂହାସନ ପରିତ୍ୟାଗ କରି ସ୍ନାନ ମଣ୍ଡପକୁ ବିଜେ କରିବେ ଏବଂ ବିଜେ କରିବା ସହିତ ଜଳ ଲାଗି ଏବଂ ମହାପ୍ରଭୁଙ୍କୁ ହାତୀ ବେଶରେ ଭକ୍ତଜନ ଦର୍ଶନ ଦେବେ। ତ ସେଥିପାଇଁକା ବ୍ୟାପକ ପ୍ରସ୍ତୁତି ବି ମଧ୍ୟ ଚାଲିଛି। ସବୁ ସ୍ତରରେ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ଏବଂ ନୀତିକାନ୍ତିକୁ ସଠିକ ଭାବରେ କରିବା ପାଇଁ ମଧ୍ୟ ଅନେକ ବାରମ୍ବାର ବୈଠକ ବସିଛି ପ୍ରଶାସନ ସହିତ ଏବଂ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମନ୍ୱୟରେ ଚାଲିଛି। ତ ଯାହା ଭକ୍ତଙ୍କର ଗହଳି ତ ନିଶ୍ଚିତ ଭାବରେ ରହିଛି ଏବଂ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ରହିଛନ୍ତି। ଯେହେତୁ ଆଜି ବିଶେଷ କରି ଯେହେତୁ ଆଜି ଆପଣ ଜାଣିଛନ୍ତି ଆଜି ତ୍ରୟୋଦଶୀ ତିଥି, ଯେଉଁ ଦଇତାପତି ସେବକମାନଙ୍କର ଯେଉଁ ଆସନ୍ତା ନୀଳାଦ୍ରି ବିଜେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ସେମାନେ ଶ୍ରୀମନ୍ଦିର ଭିତରେ ରହିବେ ଏବଂ ମହାପ୍ରଭୁଙ୍କର ସେବା କରିବେ, ରଥଯାତ୍ରାଠୁ ଆରମ୍ଭ କରି ଅନବସର ସେବାଠୁ ଆରମ୍ଭ କରି ସମସ୍ତ ସେବା ନୀତିକାନ୍ତି ତାଙ୍କ ହାତରେ ନ୍ୟସ୍ତ କରାଯାଇଥାଏ। ତ ସେମାନେ ବି ମଧ୍ୟ ଆଜି ଦଇତାପତି ସେବକମାନେ, ଦଇତାପତି ନିଯୋଗର ସମସ୍ତ ସଦସ୍ୟମାନେ ବି ଆଜି ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ସେଥିପାଇଁକା ଆଜି ରାତିରେ ବାହୁକଣ୍ଟକ ହେବ, ମହାପ୍ରଭୁଙ୍କର ବାହୁ କଟକ ହବ, ତାପରେ ସେ ଆପଣଙ୍କର ଚାର ଯୋଛାଯିବ, ଏଇସବୁ ଅନେକ ନୀତି ବି ମଧ୍ୟ ଯେହେତୁ ରହିଛି, ତ ସେଥିପାଇଁକା ମଧ୍ୟ ନୀତି ଭକ୍ତମାନଙ୍କୁ ଏଥିପାଇଁକା ବିରତି ମିଳିବ, ଦର୍ଶନ କରିବା ପାଇଁ ବିରତି ରହିବାକୁ ପଡ଼ିବ। ତ ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ ଯେ ଭଗବାନଙ୍କର ଦର୍ଶନ ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁକା ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ତ ନିଶ୍ଚିତ ଭାବରେ କହିପାରିବା ବିଶେଷ କରି ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସମସ୍ତେ ଆସୁଛନ୍ତି, ସେମାନେ ସମସ୍ତେ ଦର୍ଶନ କରିବା ପାଇଁକା ଆସୁଛନ୍ତି। ଏବେ ବି ମଧ୍ୟ ରାତି ସମୟରେ ବି ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁକା ଭକ୍ତ ଜନ ଶ୍ରଦ୍ଧାଳୁ ସମସ୍ତେ ବି ମଧ୍ୟ ରହିଛନ୍ତି ଏବଂ ବାରିକେଡ୍ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବାରିକେଡ୍ ଗୁଡ଼ିକ ରହିଛି, ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ, ତ ସ୍ନାନ ଯାତ୍ରାରେ ଭକ୍ତମାନେ କେମିତି ବଡ଼ଦାଣ୍ଡରୁ ସଠିକ ଭାବରେ ଦର୍ଶନ ପାଇପାରିବେ, ତ ଏଇ ବାରିକେଡ୍ ଗୁଡ଼ାକୁ ଉପରୁ ବି ମଧ୍ୟ ସବୁ ଯାହା ଆପଣଙ୍କର ଟେଣ୍ଟ ଉପରେ ଯାହା ଥିଲା ସେଗୁଡ଼ିକ ସବୁ ବ୍ୟବସ୍ଥା କରିଯାଇଛି, ଉଠାଇ ହଟାଇ ଦିଆଯାଇଛି। ତ ଏଇ ହେଉଛି ସେ ବାରିକେଟିଂ। ଅପୋଜିଟ୍ ସାଇଡ୍ରେ କ୍ୟାମେରା ପର୍ସନ ଗୋପାଳ ଆପଣ ଦେଖୁଥିବେ, ସେଇପଟ ସାଇଡ୍ରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେହେତୁ ଦର୍ଶନ ବନ୍ଦ ରହୁଛି, ତ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରା ନ ଯାଇକରି ସେମାନଙ୍କୁ ବାହାରକୁ ଛଡ଼ାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବି ମଧ୍ୟ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଭକ୍ତ ଅସୁବିଧା ନ ହେବେ, ତ ସେଥିପାଇଁକା ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ସିଟି ଡିଏସ୍ପି ବି ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ବର୍ତ୍ତମାନ ସିଟି ଡିଏସ୍ପି ଅଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା ଯେଉଁ ଭକ୍ତମାନଙ୍କୁ ଏବେ ସବୁ କଢ଼ାଯାଉଛି, ତ ଭକ୍ତମାନେ ବି ମଧ୍ୟ, ଏସ୍ପି ବି ମଧ୍ୟ ଅଛନ୍ତି, ଏସ୍ପି ଆସି ପହଞ୍ଚିଲେଣି। ତ ଭକ୍ତମାନଙ୍କୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ସାର୍ କେମିତି ହେଉଛି, ଭକ୍ତମାନେ ବନ୍ଦ ରହିବ?
ବର୍ତ୍ତମାନ ଯେହେତୁ ନୀତି ରହିଛି ମନ୍ଦିରରେ ଆଉ ରାତିରେ ବନ୍ଦ ହେବ, ଆଗରୁ ବି ଆନାଉନ୍ସମେଣ୍ଟ କରାହେଇଥିଲା।
ସେ ଅନୁସାରେ ସବୁ କାମ କରାହଉଛି। ଯାହା ଟାଇମିଂ ଥିଲା, ଯେହେତୁ ମନ୍ଦିର ଭିତରେ ଲୋକ ଅଛନ୍ତି, ଆମର ସନ୍ଧ୍ୟାରୁ ଆନାଉନ୍ସମେଣ୍ଟ ଚାଲିଛି।
10:30ରୁ ବି ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯେହେତୁ ଭକ୍ତମାନେ ରହିଛନ୍ତି ଶ୍ରୀମନ୍ଦିର ଭିତରେ।
5 बजे से हम लोग लाइन लगे हुए हैं और कोई प्रशासन हम लोग को मुंह बना के नहीं रह जाने दिया। 5 बजे से हम लोग खड़े हुए हैं, कब से उधर से लाइन लगा के आए हैं, कोई हम लोग को मंदिर में आकर हम लोग को नहीं जाने दिया। आप पीछे से लोग को लगे।
ଆକ୍ଚୁଆଲି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନେ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଅବଗତ ନୁହନ୍ତି, ତ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁକା ଦର୍ଶନ ବ୍ୟବସ୍ଥା ବି ମଧ୍ୟ ସେଇଭଳି ଭାବରେ କରାଯାଇଛି। ଯେଉଁଗୁଡ଼ା ବାହାରୁ ସବୁ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ସେମାନେ ଦର୍ଶନ ନ ପାଇକରି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଇଏ ହେଉଛି ସେଇ ଯୋଉ ଗେଟ୍।
ଆଜି ରାତି 10:30 ପରେ ଦର୍ଶନ ବନ୍ଦ ରହିବ। ସେପଟେ ଭକ୍ତଙ୍କର ପ୍ରବଳ ଭିଡ଼ ଯେହେତୁ ରହିଛି, ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ଟିକେ ଆୟତ୍ତ କରିବା କଷ୍ଟକର ହୋଇପଡୁଛି ଏବଂ କାଲି ମଧ୍ୟ ଏହି ସମାନ ସ୍ଥିତି ରହିପାରେ। 1:30 ପରେ ଯେତେବେଳେ କି ଦର୍ଶନ ବ୍ୟବସ୍ଥା ପୁଣି ଥରେ ଶୃଙ୍ଖଳିତ ହେବ ବା ଖୋଲିବ ଦର୍ଶନ ବ୍ୟବସ୍ଥା, ସେତେବେଳେ ବି ଲୋକଙ୍କର ଭିଡ଼ ଏମିତି ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।